क्रांति ओडिशा में आपका स्वागत है। ओसिया द्वारा आयोजित हुआ इंडस्ट्रियल आईपीओ लाने हेतु सहज सुलभ कदम। सुनिए ओडिशा के उच्च स्तरीय सरकारी अधिकारी, नेशनल स्टॉक एक्सचेंज अधिकारी एवं उद्यमी क्या बोल रहे हैं।
ଆମେ ଆସିଛୁ ଆମର ଏମ୍ଏସ୍ଏମ୍ଇର ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଫଣ୍ଡିଂ ଉପରେ। ଓସିଆ ମାଧ୍ୟମରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଇଛି, ଯେଉଁଥିରେ କି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ और କିଛି ଭେଞ୍ଚର କ୍ୟାପିଟାଲିଷ୍ଟ ମାନେ ବି ଅଛନ୍ତି, ଆସିଛନ୍ତି और ଏମ୍ଏସ୍ଏମ୍ଇ ମାନଙ୍କୁ ବି ଢେର ସାରା ଏମ୍ଏସ୍ଏମ୍ଇକୁ ଡାକା ହେଇଛି। Basically, the issue is that କି MSMEs are in fact playing very important role in the economy. At the same time, ତାଙ୍କର କିଛି ଚ୍ୟାଲେଞ୍ଜେସ୍ ରହୁଛି ଫଣ୍ଡ ପାଇବା ପାଇଁ। ଏବେ ବର୍ତ୍ତମାନ ଯେଉଁ ଇନଷ୍ଟିଟ୍ୟୁସନାଲ ଲେଣ୍ଡିଂ ହେଉଛି, ସେଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ହେଉଛି। ବଟ୍ ଏ ଫଣ୍ଡ କନଷ୍ଟ୍ରେଣ୍ଟକୁ ଦୂରେଇବା ପାଇଁ ଆମର ଇଣ୍ଡଷ୍ଟ୍ରି ଆସୋସିଏସନରେ ମତଲବ ଆକ୍ଟିଭ ପାର୍ଟିସିପେସନର ଆମର ଗୋଟେ ଅଲ୍ଟରନେଟ୍ ସୋର୍ସ ଅଫ୍ ଫଣ୍ଡିଂ ତାଙ୍କୁ ଦିଆଯିବ ବୋଲିକରିକା ଏଇଟା ଗୋଟେ ପ୍ରୋଗ୍ରାମ ଆଜି କରାହେଇଛି। ଏଠି ଆମର ରିସୋର୍ସ ପର୍ସନ୍ ଯିଏ ଅଭିକ ଗୁପ୍ତା ଆମର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ କେମିତି ଇନିସିଆଲ ପବ୍ଲିକ୍ ଅଫରିଂସର କ'ଣ କ'ଣ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜେସ୍ ଅଛି, ତାଙ୍କର କ'ଣ କ'ଣ ବେନିଫିଟ୍ ହେଇପାରିବ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କେମିତି ଏମ୍ଏସ୍ଏମ୍ଇ ମାନେ ଏଟାକୁ ଅଲରେଡ଼ି ସେମାନେ ସବସ୍କ୍ରାଇବ୍ କରିପାରିବେ, କେମିତି ସେବି ସହିତ ତାଙ୍କର ଇଣ୍ଟରଫେସ୍ଟା ସ୍ଥାପିତ ହେଇପାରିବ। ଏଇ ବାବଦରେ ଆଜି ଆମର ରିସୋର୍ସ ପର୍ସନ୍ ଆସିଛନ୍ତି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ और ସମସ୍ତଙ୍କୁ ଏହା ଉପରେ ସେମାନେ ଅବଗତ କରାଇବେ। ମୁଁ ଭାବୁଛି ଏଇଟା ବହୁତ ବଡ଼ ପଦକ୍ଷେପ और ଏଇଟା ହେଲେ ଆମର ସମସ୍ତ ଏମ୍ଏସ୍ଏମ୍ଇକୁ ବହୁତ ଭଲ ଲାଭ ହେବ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ଏସ୍ଏମ୍ଇ ପଲିସିରେ ବି ଏମ୍ଏସ୍ଏମ୍ଇ ଏକ୍ସଚେଞ୍ଜ ମାଧ୍ୟମରେ ଯେ ଫଣ୍ଡ ମଗାଇବା ପାଇଁ, ଫଣ୍ଡ ଜେନେରେଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଆମର ପଲିସି ପ୍ରାବଧାନ ବି ଅଛି। ସେଥିରେ ୱାନ୍ ଟାଇମ୍ ଆମର 20% ପର୍ଯ୍ୟନ୍ତ ଏକ୍ସପେଣ୍ଡିଚରଟା ଆମ ସରକାର ବହନ କରିବେ ବୋଲିକରି ଗୋଟେ ଆମେ ବ୍ୟବସ୍ଥା ଆମ ପଲିସିରେ ବି ରଖିଛୁ। So I think it's a very good step for the MSMEs and I hope for that ki it will be very fruitful platform for the MSMEs in Odisha.
ମୋ ନାଁ ହେଉଛି ଦୀପକ କାଜରିଆ। ମୁଁ ପ୍ରେସିଡେଣ୍ଟ, ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍। ଆଜି ଆମେ ଗୋଟେ ସେମିନାର ଅର୍ଗାନାଇଜ୍ କରିଛୁ। ଇଏ ସେମିନାର ମୁଖ୍ୟତଃ ଆପଣଙ୍କର ଯେଉଁ ସମସ୍ୟା ଏମ୍ଏସ୍ଏମ୍ଇ ମାନଙ୍କର ଅଛି ଋଣ ପାଇବାରେ, ଫଣ୍ଡ ଯୋଗାଡ଼ କରିବାରେ, ତାକୁ ବେସ୍ କରିକି ଏ ପ୍ରୋଗ୍ରାମଟା କରାହେଇଛି। ଇଏ ପ୍ରୋଗ୍ରାମର ଆଉ ଗୋଟେ ଆପଣଙ୍କର ସବୁଠୁ ବଡ଼ ଇଏ ହେଉଛି ଯେ ଏମ୍ଏସ୍ଏମ୍ଇ ମାନେ ବ୍ୟାଙ୍କରେ ଦୌଡ଼ି ଦୌଡ଼ି ଯେତେବେଳେ ଗୋଟେ ଜାଗାରେ ଅପଗ୍ରେଡ଼ ହେଇଯାଆନ୍ତି ଏମ୍ଏସ୍ଏମ୍ଇ ମାନେ, ତାପରେ ଋଣ ପାଇବାଟା ଟିକେ କଷ୍ଟ ହୁଏ। ତେଣୁ ସେଇଠି ଆପଣଙ୍କର ଅଲ୍ଟରନେଟ୍ ସୋର୍ସ ଅଫ୍ ଫଣ୍ଡିଂ ପାଇଁ ଆଇପିଓ ମାଧ୍ୟମରେ ଗୋଟେ ଏସ୍ଏମ୍ଇ ଏକ୍ସଚେଞ୍ଜ ଅଛି। ଏସ୍ଏମ୍ଇ ଏକ୍ସଚେଞ୍ଜରେ କେମିତି ରେଜିଷ୍ଟର୍ଡ ହେବେ, କେଉଁ ଷ୍ଟେଜ୍ ପହଞ୍ଚିଲା ପରେ ଆପଣଙ୍କର ନିଜକୁ ଅପଗ୍ରେଡ଼ କରିକି ଆଉ ଏସ୍ଏମ୍ଇ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିକି ଆଇପିଓ ଫ୍ଲୋଟ୍ କରିପାରିବେ, ତାରି ଉପରେ ବିଶେଷତଃ ଆଜିକାର କାର୍ଯ୍ୟକ୍ରମ ରଖାହେଇଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟତଃ ଆମେ ଯେଉଁ ଏଣ୍ଟରପ୍ରିନିୟରକୁ ଆଜି ଏଠି ନିମନ୍ତ୍ରଣ ଦେଇଛୁ, ଇଏ ହେଉଛି ଗୋଟେ ମିକ୍ସ ବ୍ୟାଗ୍ ଅଫ୍ ଏଣ୍ଟରପ୍ରିନିୟର୍ସ, ଯେଉଁଠିକି ଆପଣଙ୍କର ଯେଉଁମାନେ କ୍ଷୁଦ୍ର ଆଉ ଶିଳ୍ପ ଉଦ୍ୟୋଗୀ ବି ଏଠି ଅଛନ୍ତି, ସେମାନେ ନିଜକୁ ଅପଗ୍ରେଡ଼ କରିବେ। ଆଉ କିଛିଟା ଏଇଭଳିଆ ଉଦ୍ୟୋଗୀଙ୍କୁ ଡକା ହେଇଛି ଯେଉଁମାନେ ଅଲରେଡ଼ି ସେମାନେ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ମାନେ ନିଜକୁ ସେମାନେ ଅଲରେଡ଼ି ଅପଗ୍ରେଡ଼ କରିସାରିଲେଣି। ବର୍ତ୍ତମାନ ତାଙ୍କୁ ଦରକାର ଏଇଭଳିଆ ସପୋର୍ଟ, ଯେଉଁଠିକି ସେମାନେ କେମିତି ଆପଣଙ୍କର ଆଇପିଓ ମାଧ୍ୟମରେ ଆଉ ଆପଣଙ୍କର ତାଙ୍କର ଏଣ୍ଟରପ୍ରାଇଜ୍ ପାଇଁ, ତାଙ୍କର ସଂସ୍ଥା ପାଇଁ କେମିତି ଫଣ୍ଡ ଯୋଗାଡ଼ କରିବେ ଆଟ୍ ଇଜି ରେଟ୍ସ। ତା ପାଇଁ ଇଏ ଯେଉଁ ଆଜିକାର କାର୍ଯ୍ୟକ୍ରମ ଅଛି, ସେଥିରେ ଦୁଇ ପ୍ରକାରର ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ। WTC ସାଥିରେ ମିଶିକି, ୱାର୍ଲଡ ଟ୍ରେଡ୍ ସେଣ୍ଟର ସାଥିରେ ମିଶିକି ଏ ପ୍ରୋଗ୍ରାମଟା କରାଯାଉଛି। ଆଜିକାର ରିସୋର୍ସ ପର୍ସନରେ ଆମେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ମିଷ୍ଟର ଗୁପ୍ତାକୁ ଡାକିଛୁ ଆଉ ଆପଣଙ୍କର ହେମ୍ ସିକ୍ୟୁରିଟିଜ୍ର ମିଷ୍ଟର ଝାକୁ ଡାକିଛୁ। ଆମେ ଆଶା କରୁଛୁ ଯେ ଆଜିକାର କାର୍ଯ୍ୟକ୍ରମରେ ନିଶ୍ଚିତ ସୁଫଳ କିଛି ଉଦ୍ୟୋଗୀ ପାଇବେ। ଆମର ଓସିଆର ଏଇଟା ଗୋଟେ ଚେଷ୍ଟା ଆଉ ଆଶା କରିବୁ ଯେ କମ୍ ସେ କମ୍ ଦୁଇ ଚାରିଟା ଲୋକ ଆଜି ଏଠୁ ବାହାରିକି ଯେତେବେଳେ ସେମିନାରଟା ସରିବ, ସେମିନାର ପରେ ଯେତେବେଳେ ସେମାନେ ଘରକୁ ଫେରିବେ, ସେମାନେ ନିଶ୍ଚିତ ନିଜକୁ ଏଲିଭେଟେଡ଼ ଫିଲ୍ କରିବେ। ଆଉ ନିଶ୍ଚିତ କିଛି ନା କିଛି ଲୋକ ଏଇ ପ୍ରୋଗ୍ରାମର ସୁଫଳ ହିସାବରେ ସେମାନେ ଆପଣଙ୍କ ନିଜର ସଂସ୍ଥାକୁ ଏସ୍ଏମ୍ଇ ଏକ୍ସଚେଞ୍ଜରେ ଲିଷ୍ଟିଂ କରିବେ ଆଉ କଟକର ମାନ ବଢ଼େଇବେ, କଟକର ମର୍ଯ୍ୟାଦାକୁ ବଢ଼େଇବେ।
ଏଇ ଆଶାରେ ମୁଁ ଏ ପ୍ରୋଗ୍ରାମଟା କରାହେଉଛି। ମୁଁ ଓଡ଼ିଶା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୋସିଏସନର ଅଧ୍ୟକ୍ଷ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଆସିକି ଏ ପ୍ରୋଗ୍ରାମରେ ଯୋଗଦାନ ଦେଇଥିବାରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସ୍ପେଶିଆଲି କ୍ରାନ୍ତି ଓଡ଼ିଶା ଆଜି ଏଠି ଆମ ପାଖରେ ଠିଆ ହେଇକି ଯେ ଏଇ ପ୍ରୋଗ୍ରାମର ବାଇଟ୍ସ ନେଇକି, ଏ ପ୍ରୋଗ୍ରାମର ଆପଣଙ୍କର ସବୁତକ କ୍ୟାପଚର କରିକି ଯେଉଁ ଆପଣଙ୍କର ଲାଇଭ୍ ଛାଡ଼ିବେ, ସେଥିପାଇଁ ବି ଆପଣଙ୍କର ମୁଁ କ୍ରାନ୍ତି ଓଡ଼ିଶା ମିଡ଼ିଆକୁ ଧନ୍ୟବାଦ ଦେଉଛି।
Jha from Hem Securities Limited. We are basically Bombay-based Category 1 merchant banker. We deals with SME IPO and leading merchant banker in SME IPO space, a regular award-winning merchant banker from exchanges. So my idea to come here at Cuttack, OSSIA, and we have also done earlier event with WTC at Bhubaneswar. So it was quite good event, and this time also hoping for some good attendance where at least we can deliver something beneficial for SME companies of Orissa, especially Cuttack. Thank you so very much.
Shikha Natarajan, Assistant Director, World Trade Center, Bhubaneswar. World Trade Center ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଟାକି ଏମ୍ଏସ୍ଏମ୍ଇର ଟ୍ରେଡ୍ ଫେସିଲିଟେସନ୍ ପାଇଁ ଇଣ୍ଟରନ୍ୟାସନାଲି ଏଷ୍ଟାବ୍ଲିଶଡ। ଆମର 100 କଣ୍ଟ୍ରିଜ୍ରେ ମୋର୍ ଦେନ୍ 300 ବ୍ରାଞ୍ଚେସ୍ ଅଛି। ତ ଆମର ମେଜର ଅବଜେକ୍ଟିଭ୍ ହେଲା କେମିତି ଏମ୍ଏସ୍ଏମ୍ଇକୁ ଇଣ୍ଟରନ୍ୟାସନାଲ୍ କନେକ୍ସନ୍ସ ଦେବୁ, ମାର୍କେଟ ଲିଙ୍କେଜେସ୍ ଦେବୁ, ପ୍ଲସ୍ ତାଙ୍କର କ୍ୟାପାସିଟି ବିଲ୍ଡିଂ, ଯେଉଁଥିରେ କି ତାଙ୍କ ପ୍ରଡ଼କ୍ଟସ୍ ଯେଉଁଗୁଡ଼ା ସର୍ଭିସେସ୍ ରହୁଛି, ପ୍ରଡ଼କ୍ଟସ୍ କିମ୍ବା ସର୍ଭିସେସ୍, ସେଗୁଡ଼ା କେମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସକୁ ମ୍ୟାଚ୍ କରିବ। ସେଗୁଡ଼ା ମୋଟୋକୁ ନେଇକି ଆମେ ଓଡ଼ିଶାରେ 10 ବର୍ଷ ହେଲା ଅଛୁ, ଭୁବନେଶ୍ୱରରେ ଆମ ଅଫିସ୍। ସୋ ଆମର ହେଡ଼୍ ଅଫିସ୍ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ମୁମ୍ବାଇ କିମ୍ବା World Trade Centers Association New York. So ଆମର ଏଇ ମୋଟିଭକୁ ନେଇକି ଆଜି ଆମେ ଓସିଆ ଆସିଛୁ। ଓସିଆରେ ଆମେ ଗୋଟେ ଏମ୍ଏସ୍ଏମ୍ଇ ଫାଇନାନ୍ସିଂର ଗୋଟେ ଲିଙ୍କେଜ୍ ଦେବା ପାଇଁ, ଯେଉଁଟାକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଗୋଟେ ପ୍ଲାଟଫର୍ମ ଥ୍ରୁରେ ପ୍ରୋଭାଇଡ଼ କରାହେଉଛି। ସୋ ଆମେ ହୋପ୍ କରୁଛୁ ଯେ ଓସିଆର ମେମ୍ବର୍ସ ଗୁଡ଼ା ସମସ୍ତେ ଯେଉଁ ଏମ୍ଏସ୍ଏମ୍ଇ କଟକ ବେସ୍ଡ ଅଛନ୍ତି, ସମସ୍ତେ ଏଇ ପ୍ଲାଟଫର୍ମର ଲିଙ୍କ ଆଡ଼ଭାଣ୍ଟେଜ୍ ନେଇକି ନିଜର ଫାଇନାନ୍ସିଂଟାକୁ ଷ୍ଟ୍ରେଙ୍ଗଥେନ୍ କରିପାରିବେ। Thank you.